ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପେରା ୱାର୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ରାତି ହେଲେ ବଢୁଛି ତାତି, ଜମୁଛି ଖଣ୍ଡଗିରି ମାଘମେଳା, ଆଉ ଶହ ଶହ ଦର୍ଶକ ରାତି ଅନିଦ୍ରା ହୋଇ ହେଉଛନ୍ତି ଟ୍ରେନ୍ ମୁହାଁ। ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ଲଢ଼େଇର ଦୁଇଟି ପାର୍ଟି ଇଷ୍ଟର୍ଣ୍ଣ ରେଡ୍ ଓ ବାଘାଯତୀନ ବିଦାୟ ନେଇସାରିଛନ୍ତି। ଆଜି ଖଣ୍ଡଗିରିର 6ଟି ମଞ୍ଚ ବ୍ୟତୀତ ମେଳା ବାହାରେ ଡେରା ପକାଇଛି ଆଉ ଏକ ପାର୍ଟି ଇନ୍ଦ୍ରଭୁବନ। ଇଷ୍ଟର୍ଣ୍ଣ ବ୍ଲୁ, ଡାହାଣୀ ଆଖି, ତୁଳସୀର ଆଖି ତୁ କାନ୍ଦରା, କଳିଙ୍ଗ ଗଣନାଟ୍ୟର ହାଟରୁ କିଣିଛି ବାଟର ସାଥୀ, କୋଣାର୍କର ମାଇଚିଆ ଗୋଖେଇ ସାହୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଭାରତରେ ପୁଣି ମହାଭାରତ ଓ ରଙ୍ଗମହଲ କିଣିନେଲା ମନ କଳା ନାଗର। ଏହା ବ୍ୟତୀତ ମେଳା ବାହାରେ ଖଣ୍ଡଗିରି ବାରିରେ ଇନ୍ଦ୍ରଭୁବନ ମଞ୍ଚସ୍ଥ କରୁଛି ଏମିତି ଝିଅକୁ ବାହା ହେବା ମନା। ପ୍ରତ୍ୟେକ ଦଳ ଦର୍ଶକଙ୍କୁ ନିଜ ଟେଣ୍ଟ ଆଡ଼କୁ ଟାଣିବାକୁ ଭରପୁର ଉଦ୍ୟମ କରୁଛନ୍ତି। କିଏ ଭଲ କାହାଣୀ ଓ ଭଲ କଳାକାରଙ୍କୁ ନେଇ ଆଗକୁ ଆସୁଛନ୍ତି ତ କିଏ ବଲିଉଡ କଳାକାର ଓ ଆଇଟମ୍ ଗାର୍ଲଙ୍କୁ ନେଇ ଦର୍ଶକୀୟ ଆଦର ସାଉଣ୍ଟିବାକୁ ଉଦ୍ୟମ କରୁଛନ୍ତି। ତା ଭିତରେ ରହିଯାଉଛି କିଛି ଯାତ୍ରାପ୍ରେମୀଙ୍କ ଅଭିଯୋଗ। ନାଟକ ହେଉଛି କାଣ୍ଡଛାଣ୍ଡ, ଆଉ ତାର ଜାଗା ମାଡ଼ି ବସୁଛି ଆଇଟମ୍ ନାଚ, ରେକର୍ଡ ଡାନ୍ସ ଓ ସର୍କସ। ଅର୍ଦ୍ଧନଗ୍ନ ନୃତ୍ୟକୁ ନେଇ ମଧ୍ୟ କିଛି ସଚେତନ ଦର୍ଶକ ଅସନ୍ତୁଷ୍ଟ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଯେ ପରିବାର ଓ ପିଲାଛୁଆ ଧରି କେତେକ ନିର୍ଦ୍ଦିଷ୍ଟ ପେଣ୍ଡାଲରେ ଏ ରେକର୍ଡ ଡାନ୍ସ ଦେଖିବା ସମ୍ଭବ ନୁହେଁ। ଆରୋପ ପ୍ରତ୍ୟାରୋପ ଭିତରେ ଗତିଶୀଳ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପେରା ୱାର। ଅପେରା ୱାର ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ମୋ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଅତିଥି ପରିଚୟ ପ୍ରଥମେ କରାଇ ଦେଉଛି। ମହେନ୍ଦ୍ର ଦାସ ମୋ ଡାହାଣ ପଟେ ରହିଛନ୍ତି, ଖଳନାୟକ କଳିଙ୍ଗ ଗଣନାଟ୍ୟର, ଏବଂ ତାଙ୍କ ଡାହାଣ ପଟକୁ ରହିଛନ୍ତି ଶ୍ରାବଣୀ ସାହୁ, ନାୟିକା ତୁଳସୀ ଗଣନାଟ୍ୟର। ବାପି ପଣ୍ଡା ରହିଛନ୍ତି, ଅଭିନେତା ଇଷ୍ଟର୍ଣ୍ଣ ବ୍ଲୁ, ଏବଂ ଦୟାନିଧି ଉପାଧ୍ୟାୟ, ହାସ୍ୟ ଅଭିନେତା ରଙ୍ଗମହଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବି। ଯେଉଁ ଯାତ୍ରା ମହାକୁମ୍ଭ ଚାଲିଛି ଖଣ୍ଡଗିରି ମେଳାରେ, କ'ଣ ଆପଣଙ୍କର ଅନୁଭବ? ଆପଣ ପ୍ରତ୍ୟେକ ବର୍ଷ ମଧ୍ୟ ଏଠିକି ଆସନ୍ତି, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ଜଣେ ବରିଷ୍ଠ କଳାକାର ହିସାବରେ। କ'ଣ କହିବେ, କିଭଳି ଅନୁଭବ ଏଥର ଆପଣଙ୍କର ରହିଛି, କ'ଣ ଦେଖୁଛନ୍ତି ନୂଆ?
ଏଥର ଖଣ୍ଡଗିରି ମେଳାରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଛି। ଏ ବର୍ଷ ଖଣ୍ଡଗିରି ମେଳାରେ ଖାଲି ଷ୍ଟାର ଶୋ ଚାଲିଛି। କିଏ ଷ୍ଟାର ଶୋ କଲାଣି ତ କିଏ ବିଦେଶୀ ଡ୍ୟାନ୍ସରଙ୍କୁ ଆଣିକି ନଚେଇଲେଣି। ଏଠି କଳାର ମାନ ଆଉ କିଛି ନାହିଁ।
ଆଜ୍ଞା, କଳାର ମାନ ଆଉ କିଛି ନାହିଁ ଆକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ନା।
ପ୍ରକୃତରେ ଷ୍ଟାର ଶୋ ହେବା ଦରକାର, ବିଦେଶିନୀ ଆସି ନୃତ୍ୟ କରିବା ଦରକାର, ଏଭଳି ହେଲେ କୌଣସି ଜାଗାରେ ଅସୁବିଧା ଆପଣ ଦେଖୁଛନ୍ତି?
ଦର୍ଶକମାନେ ତ ତା ପୂର୍ବରୁ କହିସାରିଛନ୍ତି, ଏଇ ବିଦେଶିନୀ ଡ୍ୟାନ୍ସ ଦେଖିବା ଦ୍ୱାରା ଘରେ ପିଲା ଛୁଆଙ୍କୁ ନେଇ ଯାତ୍ରା ଦେଖି ହଉନାହିଁ। ଆମେ କହିବା ଅପେକ୍ଷା ଦର୍ଶକ କହିସାରିଲେଣି ଏସବୁ କଥା।
ଆଜ୍ଞା, ଜଣେ ବରିଷ୍ଠ କଳାକାର ହିସାବରେ, ବରିଷ୍ଠ ଅଭିନେତା ହିସାବରେ ଆପଣ ଏହାକୁ ନାପସନ୍ଦ କରୁଛନ୍ତି। ଶ୍ରାବଣୀ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ଅନୁଭବ କ'ଣ ରହିଛି? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେବି। କିଭଳି ଦେଖୁଛନ୍ତି ଚଳିତ ଥର ଖଣ୍ଡଗିରି ଯାତ୍ରା କିଭଳି ଚାଲିଛି?
ଏବେ ଆଉ କଳାକୁ ଆଜ୍ଞା କେହି ଗୁରୁତ୍ୱ ଦଉନାହାନ୍ତି। ମତେ ଲାଗୁଛି କଳା ଆସ୍ତେ ଆସ୍ତେ ଅପହଂସ ଆଡ଼କୁ ଗତି କଲାଣି। ଯାତ୍ରା ଗୋଟେ ସାଧନା କହିବାକୁ ଗଲେ। ପ୍ରତ୍ୟେକ କଳାକାରଙ୍କୁ ଆପଣ କମ୍ପାନୀ କମ୍ପାନୀର ଅନୁଭବ କରନ୍ତୁ, ତାଙ୍କର ବହୁତ ଦିନର ସାଧନା, ଯୋଉ ସାଧନା ନେଇକି ସେ ମଞ୍ଚରେ ଠିଆ ହୁଅନ୍ତି, ଅଭିନୟ କରନ୍ତି ବା ନୃତ୍ୟ କରନ୍ତି ବା ଗୀତ ଗାଆନ୍ତି, ଯାହା ବି ଅଭିନୟ। ଏ ସାଧନାକୁ ଆସ୍ତେ ଆସ୍ତେ ମାନେ କେବଳ ପଇସା ପକେଇକି ଆଉ ଲୋକମାନଙ୍କୁ, ମାନେ ଦର୍ଶକ ବନ୍ଧୁମାନଙ୍କୁ ଠକିବା ପାଇଁ କେବଳ ଚେଷ୍ଟା କରି ଚାଲିଛନ୍ତି। ଏ ଯୋଉ ଅପହଂସ, ଯୋଉ ରେକର୍ଡ ଡ୍ୟାନ୍ସ, ମାନେ ଯୋଉଟା ମାନେ କ'ଣ ଖରାପ ଡ୍ରେସ୍ ପିନ୍ଧି ଯୋଉଗୁଡ଼ା ସବୁ, ପ୍ରତ୍ୟେକ ରେକର୍ଡ ଡ୍ୟାନ୍ସ କୁହାଯାଇପାରିବନି, ଯୋଉଗୁଡ଼ାକ ଖରାପ ଡ୍ରେସ୍ ପିନ୍ଧି ଯୋଉଗୁଡ଼ାକ ପରିବେଷଣ କରାଯାଉଛି ବା
କାହିଁକି ଶ୍ରାବଣୀ ମ୍ୟାଡାମ ଏଭଳି ନୀତି କାହିଁକି ଅବଲମ୍ବନ କରୁଛନ୍ତି, ଏଭଳି କାହିଁକି କରାଯାଉଛି? ଯାତ୍ରାପାର୍ଟି ମାଲିକମାନେ ବୋଧହୁଏ ଚାହୁଁଛନ୍ତି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ନା ଦର୍ଶକଙ୍କ ଡିମାଣ୍ଡ ରହୁଛି?
ମୁଁ ଯେତିକି ଷ୍ଟେଜକୁ ଯାଇକି ଅନୁଭବ କରିଛି, ଦର୍ଶକ ଆଜ୍ଞା ବହୁତ ଉନ୍ନତରେ। ଯଦି କୌଣସି ଦର୍ଶକ ଏଗୁଡ଼ାକ ଅନୁଭବ କରୁ ମାନେ ଫରେ ଥାନ୍ତି, କେବଳ ଯେଉଁମାନେ ମାନେ ନିଶା ଦ୍ରବ୍ୟ ଖାଉଛନ୍ତି। କିନ୍ତୁ ଯେଉଁମାନେ ଭଦ୍ର ସମାଜରୁ ଆସିଥାନ୍ତି ବା ଭଲ ମୋଡରେ ଆସିଥାନ୍ତି, କେବଳ ଯାତ୍ରା ଅନୁଭବ କରିବେ, ସେ କେବେ ଫରକ କରୁନାହାନ୍ତି।
ଆଜ୍ଞା, ଏଭଳି ଅଭିଯୋଗ ମଧ୍ୟ ଆସିଛି। କିଛି ଦର୍ଶକ ମଧ୍ୟ ଅଭିଯୋଗ ଉଠେଇଛନ୍ତି ଯେ ଯେଉଁମାନେ ସଚେତନ ଦର୍ଶକ, ରକ୍ଷଣଶୀଳ ପରିବାରର, ଯେ ସେମାନେ ଯେତେବେଳେ ପିଲା ଛୁଆ ବା ଫ୍ୟାମିଲି ଧରି ଯେତେବେଳେ ଯାତ୍ରା ଦେଖିବାକୁ ଆସୁଛନ୍ତି, ଏଭଳି ଦୃଶ୍ୟ ତାଙ୍କୁ ଠିକ ଭାବରେ ହଜମ ହେଉନି। ବାପି ପଣ୍ଡା ଆମ ସହିତ ରହିଛନ୍ତି, ଇଷ୍ଟର୍ଣ୍ଣ ବ୍ଲୁର ଅଭିନେତା। ବାପି ବାବୁ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବି, ଆପଣଙ୍କର ଅନୁଭବ କ'ଣ, କିଭଳି ଚାଲିଛି ଖଣ୍ଡଗିରି ଏଇ ଯାତ୍ରା କିଭଳି ଚାଲିଛି?
ଯାତ୍ରା ଖଣ୍ଡଗିରି କୁମ୍ଭମେଳା 2017ରେ ଷ୍ଟାରମାନଙ୍କର ଭିଡ଼ ରହୁଛି ଖଣ୍ଡଗିରି କୁମ୍ଭମେଳାରେ। ବହୁତ ଭଲ କଥା, ଯଦି ଏଇଟାକୁ ଠିକ୍ ଭାବେ ପରିଚାଳନା କରାଯାଏ ତ। ଲଗ୍ନତା ଦେଖେଇବା କିମ୍ବା ଆଇଟମ୍ ଗାର୍ଲ ଆଣିକି ଯେଉଁ ପେସ୍ କରାଯାଉଛି, ସେଠାରେ ଆମର କିଛି ଅଡ଼ିଏନ୍ସଙ୍କ ଉପରେ ଏଫେକ୍ଟ ପଡ଼ୁଛି। କାଲି ମୁଁ ପହଞ୍ଚିଲା ପରେ ଶୁଣିଲି ଯେ କି ଏମିତି ସବୁ ଘଟଣା ଘଟିଛି ବୋଲି। ଲୋକ କିଛି ଆକ୍ସେପ୍ଟ କରିନାହାନ୍ତି ଏ ଜିନିଷକୁ, ଯଦିଓ ସେଥିପାଇଁ ମୁଁ ଦୁଃଖିତ। ଆଉ ବାକି ରହିଲା ହେଉଛି କିଛି ଯେଉଁ ବଲିଉଡ ଷ୍ଟାର ଆସିକି ଏଠି ଯେଉଁ ଭିଡ଼ ଜମିଛି ଆମ ଏ କୁମ୍ଭମେଳାରେ, ବଢ଼ିଆ। କାହିଁକି ନା ଆମ ସହିତ ତରକାରୀ ସହିତ କିଛି ଚଟଣି ଦରକାର ନା, ତେଣୁ ସେଟା ଚଟଣି ବି ଭାବି ନେବା।
ଓକେ, ଠିକ୍ ଅଛି, ମୁଁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। ଦୟାନିଧି ଉପାଧ୍ୟାୟ ଆମ ସହିତ ରହିଛନ୍ତି, ହାସ୍ୟ ଅଭିନେତା ରଙ୍ଗମହଲ। ଦୟାନିଧି ବାବୁ, ଆପଣଙ୍କର ଅନୁଭବ କ'ଣ, ଆପଣ କେମିତି ଦେଖୁଛନ୍ତି ଏଇ ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ କେମିତି ଚାଲିଛି?
ଏଠି ଆଜ୍ଞା ସବୁ ପରେ ଗୋଟେ ଜିନିଷ ହେଉଛି, ମୂଳ ଲକ୍ଷ୍ୟ ରହିଲା ବେପାର। ଆମକୁ ବେପାର ଦରକାର, ଏଇଟା ହେଉଛି କମିଟି ବାଲାଙ୍କର ଅଭିମତ। ବୋଧେ ମୁଁ ଅନୁଭବ କରୁଛି ଆମର ଯାତ୍ରାର ମାଲିକମାନେ ଏଟାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ କମିଟି ବାଧ୍ୟ କରୁଛନ୍ତି ଯେ ଏଇ ପ୍ରକାର ବ୍ୟବସ୍ଥା କରିବା ପାଇଁ, ଯେଉଁଥିପାଇଁ କି ମାଲିକ କିଙ୍କର ଦେବ ବିମୂଢ଼। ଯେହେତୁ ସେ ପାର୍ଟି ଦେଇଛି, ଉପାୟ ନାହିଁ ଯେ ଆମକୁ ସେଲ୍ ଦରକାର। କମିଟି ଗୋଟିଏ କଥା କହିଛି, ଆମକୁ ପଇସା ଦରକାର, କ'ଣ ତମେ କରିବାର ଅଛି?
କମିଟି ଏଭଳି ରେକର୍ଡ ଡ୍ୟାନ୍ସ କରିବା ପାଇଁ, ଏଭଳି ଅଶ୍ଳୀଳତା ଆଚରଣ କରିବା ପାଇଁ କଣ ଡିମାଣ୍ଡ କରୁଛନ୍ତି?
ବିଶେଷ ଭାବରେ ବିଶେଷ ଭାବରେ ଡିମାଣ୍ଡ କରୁଛନ୍ତି କମିଟି। କମିଟି ଡିମାଣ୍ଡ କରୁଛନ୍ତି, ସେ ଦେଖାଉଛନ୍ତି, ତାପରେ ଦର୍ଶକ ଅଟୋମେଟିକ ଦେଖିବେ। ଆଉ ଜଣେ ନଙ୍ଗଳା ହେଇକି ନାଚିଲେ ଆଉ ଜଣଙ୍କୁ ଦେଖିବାକୁ ଇଚ୍ଛା ହବନି କି? ଦେଖୁଛନ୍ତି ଲୋକ। ଆଉ ଏଠି କମିଟିର ଟିକେ ଅଧିକ
ଆପଣ ଭାବୁନାହାନ୍ତି ଯେ ବର୍ତ୍ତମାନ ସିନା ଠିକ ଠାକ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା, ସମଗ୍ର ଯାତ୍ରା ଜଗତ ଉପରେ ଏହାର ଗୋଟେ ବିରାଟ ବଡ ପ୍ରଭାବ ପଡିବ?
ନିଶ୍ଚିତ ଏଇଭଳି ପରିସ୍ଥିତିରେ ହେଲେ ଯାତ୍ରା ଆଉ ଯାତ୍ରା ହେଇକି ଧ୍ୱଂସ ହେଇଯିବ, ୟା ପରେ ଧ୍ୱଂସ ହେଇଯିବ ଯାତ୍ରା।
ଆଜ୍ଞା, ମୁଁ ଫେରିବି। ବରିଷ୍ଠ କଳାକାର ମହେନ୍ଦ୍ର ଦାସ ଆମ ସହିତ ଲଗାତାର ଭାବେ ରହିଛନ୍ତି ଷ୍ଟୁଡିଓରେ। ମହେନ୍ଦ୍ର ବାବୁ, ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଛି, ଅନେକ ଦିନ ଧରି ଆପଣ ଏଇ ଯାତ୍ରା ଜଗତରେ ରହିଛନ୍ତି, ଆପଣଙ୍କର ମଧ୍ୟ ଅନେକ ଫ୍ୟାନ୍ ରହିଛନ୍ତି। ପୂର୍ବରୁ ଯେଭଳି ଭାବରେ ଯାତ୍ରା ଚାଲୁଥିଲା, ବର୍ତ୍ତମାନ ସେଇଭଳି ଭାବରେ ଯାତ୍ରା ଚାଲୁଛି? ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିପାରିଛି କି ଯାତ୍ରା ବର୍ତ୍ତମାନ ସୁଦ୍ଧା?
ଠିକ ଅଛି, ଯାତ୍ରାର ମାନ ବଢିଛି, ଦର୍ଶକ ଠିକ ଅଛି, କିନ୍ତୁ ଆଗ ଯୋଉ ପ୍ରକାର ପ୍ରଥମ ଆଗରୁ ଯୋଉ ଭଳିଆ ଯାତ୍ରା ହଉଥିଲା, ନାଟକର ଷ୍ଟୋରି ଯୋଉ ଭଳିଆ ଥିଲା, ବର୍ତ୍ତମାନ ଷ୍ଟୋରି ଭିତରେ ବହୁତ ଫରକ ରହୁଛି। କାରଣ ବର୍ତ୍ତମାନ ଷ୍ଟେଜର ଯୋଉ ମାନେ ତା ଷ୍ଟେଜ ଯୋଉ ପ୍ରକାର ପୂର୍ବରୁ ଯୋଉ ଭଳିଆ ଷ୍ଟେଜ ଥିଲା, ଏବେ ବର୍ତ୍ତମାନ ଷ୍ଟେଜର ସବୁ ବଦଳି ଯାଇଛି। ତାପରେ ନାଟକର ବି ଷ୍ଟୋରି ସବୁ ବଦଳି ଯାଇଛି। ବର୍ତ୍ତମାନ ଷ୍ଟୋରି ସେମିତି ଦମଦାର ଷ୍ଟୋରି ଆସୁନି। ଆଉ କିଛି ଠିକ ଅଛି, ଏମିତି ବହୁତ ଅଳ୍ପ ନାଟକ ଆସୁଛି ଯୋଉଟା କି ଦର୍ଶକମାନଙ୍କୁ କିଣି ପାରୁଛି, ମନକୁ କିଣି ପାରୁଛି।
କିନ୍ତୁ ଠିକ ଅଛି, ଅଳ୍ପ କିଛି ନାଟକ ଆସୁଛି ଯାହା ଦର୍ଶକଙ୍କ ମନ କିଣୁଛି, କିନ୍ତୁ ଦର୍ଶକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ସବୁଠୁ ବଡ ଅଭିଯୋଗ ହେଉଛି ଯେ ନାଟକକୁ କାଣ୍ଟଛାଣ୍ଟ କରାଯାଉଛି, ରାତି ଅଧିକ ପର୍ଯ୍ୟନ୍ତ, ପାଖାପାଖି 2ଟା 2:30 ପର୍ଯ୍ୟନ୍ତ ରେକର୍ଡ ଡାନ୍ସ କରାଯାଉଛି, ସର୍କସ ଦେଖାଯାଉଛି, ମେଲୋଡି କରାଯାଉଛି। ତ ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ନାଟକ ଦେଖିବାକୁ ଯାଉଛନ୍ତି, ଭଲ କାହାଣୀଟିଏ ଦେଖିବାକୁ ଯାଉଛନ୍ତି, ଯାହା ଉଦ୍ଦେଶ୍ୟ ଥାଏ ଯେ ସମାଜକୁ କିଛି ବାର୍ତ୍ତା ବା ସମାଜ ଗଠନ ଉଦ୍ଦେଶ୍ୟରେ ଯେଉଁ ନାଟକଟି ରଚନା କରିଥାନ୍ତି କାହାଣୀକାର ବା ଲେଖକ, ତ ନାଟକଟି ଲୋକେ ଦେଖିପାରୁନାହାନ୍ତି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି।
ହଁ, ନିଶ୍ଚିତ। ତେଣୁ ଯାହା କହିଲେ ମାନେ ଦୟା ଆମର ଯୋଉ କଥା କହିଲେ, ବର୍ତ୍ତମାନ ବେପାର ପାଇଁ ଆମ କିଛି ରେକର୍ଡ ଡ୍ୟାନ୍ସ ବି କରିବା ପାଇଁ ପଡୁଛି, ଯୋଉଥିପାଇଁ ସେ ବି କିଛି ସମୟ ନେଇଯାଉଛି, ନାଟକରୁ କିଛି ଯଦି କିଛି ଅଧିକ ସମୟ ବି ନେଇଯାଉଛି। ତ ତେଣୁ ଆମକୁ ଯାଇ କିଛି ସର୍କସ ବି କରିବା ପାଇଁ ପଡୁଛି। ଯାହା କହିଲେ ବାପି ବାବୁ, ମାନେ ତା ଦେହରେ କିଛି ଚଟଣି ବି ଦରକାର। ଏଇ ଚଟଣି ଆଉ ସବୁ ମିଶିଗଲା ବେଳକୁ ନାଟକ ବି କମି ଯାଉଛି।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରାବଣୀ ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ଦର୍ଶକଙ୍କ ଯାହା ଅଭିଯୋଗ ରହିଛି, ଆପଣ ଦେଖିବେ ଯାହା ଗୋଟେ ପରିସଂଖ୍ୟାନରୁ ଜଣାପଡୁଛି ଯେ ଚଳିତ ଥର ଦର୍ଶକ ସଂଖ୍ୟା କମିଛି। ଗତ ଥର ଯଦି ଆମେ କମ୍ପେୟାର କରିବା, 2016କୁ ଯଦି ଆମେ କମ୍ପେୟାର କରିବା, 2017ରେ ଦର୍ଶକଙ୍କ ସଂଖ୍ୟା କମୁଛି ଏବଂ ଗୋଟେ ପ୍ରକାର ନଗ୍ନତା ଚରମ ସୀମାରେ ପହଞ୍ଚିଛି। ଦର୍ଶକ ଗୋଟେ ପ୍ରକାର ଅଣନିଶ୍ୱାସ ହେଇପଡୁଛନ୍ତି, ସିଧାସଳଖ ଗଣମାଧ୍ୟମ ଆଗରେ ପ୍ରଶ୍ନ କରୁଛନ୍ତି। ତ ଏଭଳି ଯଦି ହୁଏ ତାହେଲେ ଫ୍ୟାମିଲି ଆଣି ଆସିବା କଷ୍ଟକର ହେଇପଡ଼ିବ। ଶ୍ରାବଣୀ ମ୍ୟାଡ଼ାମ।
ନଗ୍ନତା ବୋଲି ମୁଁ କହିବି, ଯାତ୍ରାରେ ଏତେ ନଗ୍ନତା ଆଜ୍ଞା ନାହିଁ।
ନାଇଁ, ଆମେ ଯାତ୍ରା କଥା କହୁନୁ, ଯାତ୍ରାର ପୂର୍ବ ଭାଗରେ ଯୋଉଟା ଦେଖାଯାଏ, ମେଲୋଡି କରାଯାଏ ବା ଯୋଉଟା ଡାନ୍ସ କରାଯାଏ।
ହଁ, ମୁଁ ମେଲୋଡି କଥା, ମୁଁ ସେ ମେଲୋଡି ରେକର୍ଡ ଦଉଛି, ସେଥିପାଇଁ କମ୍ପାନୀ ଉପରେ ସେଥିରେ ବେଶୀ ମୁଁ ଭଲ ଭାବରେ ତା ଭିତରେ ମୁଁ ଜଡ଼ିତ। ଏତେ ନଗ୍ନତା ନାହିଁ, କୋଉଥିରେ ନଗ୍ନତା ନାହିଁ ମତେ କୁହନ୍ତୁ ଯେ ଫିଲ୍ମ ଦେଖନ୍ତୁ, ନଗ୍ନତା ଅଛି।
ନାଇଁ,
ପ୍ରାଚୀନ ସଭ୍ୟତାକୁ ଯାଆନ୍ତୁ, ଆମର ଓଡ଼ିଶୀ ଗୀତର ଭାବାର୍ଥ ବୁଝନ୍ତୁ, ତାହେଲେ ନଗ୍ନତା ଅଛି।
ଅଛି।
ଭାବାର୍ଥ ବୁଝନ୍ତୁ ସେ ଗୀତର ସବୁ, କୋଉଥିରେ ନଗ୍ନତା ନାହିଁ, ସବୁଥିରେ ନଗ୍ନତା ଅଛି। ଧର ଆମେ ଆଜ୍ଞା ରହୁଛି।
ଓଡ଼ିଶୀରେ ବି ନଗ୍ନତା ରହୁଛି? କେମିତି?
ଗୀତ ଆପଣ ଗୀତ ବୁଝନ୍ତୁ, ଗୀତ ଶୁଣନ୍ତୁ, ତାର ଭାବାର୍ଥ ବୁଝନ୍ତୁ, ନିଶ୍ଚିତ ଭାବରେ ନଗ୍ନତା ଅଛି। ହୁଏତ ଆମର ଆଧୁନିକ ସମାଜରେ ସେଟା ଓପନ କରିଛନ୍ତି, ସେଇଟାକୁ ସେ ଓପନ ନ କରିକିନି ମାନେ ଗୀତ
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି, ମୋର ତ ଓଡ଼ିଶୀରେ ଏତେ ଜ୍ଞାନ ନାହିଁ। ବାପି ବାବୁ, ନଗ୍ନତା ଚରମ ସୀମା ଟପୁଛି, ସାଧାରଣ ଲୋକଙ୍କ ସିଧାସଳଖ ଅଭିଯୋଗ ଗଣମାଧ୍ୟମ ସାମ୍ନାରେ ଯେ ଫ୍ୟାମିଲି ନେଇ ଯିବା କଷ୍ଟକର ବ୍ୟାପାର।
ଆଚ୍ଛା, ଏଟାକୁ ଅସ୍ୱୀକାର କରିହେବନି। ଆମ ରେକର୍ଡିଂସ ମାଧ୍ୟମରେ କିଛି ଲଗ୍ନତା, ଯାଇକି ହଟ୍ ଡ୍ରେସ୍ ଯୋଉଟା, ହଟ୍ ଡ୍ରେସ୍ ଗୁଡ଼ା ଯୋଉ ପିନ୍ଧୁଛନ୍ତି ଆମର।
ମ୍ୟାଡାମ କହୁଥିଲେ ଫିଲ୍ମ କଥା, ପରଦାରେ ଦେଖିବା ଏବଂ ସାଧାରଣ ଗୋଟେ ଆଖି ସାମ୍ନାରେ ଦେଖିବା ତ ଆକାଶ ପାତାଳ ଫରକ।
ଲାଇଭ୍ ଆଉ ପିକ୍ଚର ସେଇଟା ଭିତରେ ନାଇଁ, ସେ ଯେ ଶ୍ରାବଣୀ କହିବା କଥା ତାଙ୍କର କହିବା ଠିକ। ରତିମଦନ, କ୍ଲାସିକାଲ ଡ୍ୟାନ୍ସରେ ରତିମଦନ ଯୋଉ, ସେଟା ଆମେ ଆଙ୍ଗିକ ଅଭିନୟରେ ଦେଖାଉଥିଲେ, ବଟ୍ ଡ୍ରେସରେ ନୁହେଁ। କିନ୍ତୁ ଏବେ ଯୋଉ କଷ୍ଟ୍ୟୁମ ଗୁଡା ଆସୁଛି, ସେ କଷ୍ଟ୍ୟୁମ ଗୁଡା ହଟ୍ ଡ୍ରେସ୍ ଗୁଡା, ସେଗୁଡା ବେଶୀ ଆଟ୍ରାକ୍ଟ ବି କରୁଛି ଅଡିଏନ୍ସକୁ। ହୁଏତ କିଛି ଅଡିଏନ୍ସକୁ ଭଲ ଲାଗି ନପାରେ, କାହିଁକିନା ସମସ୍ତେ ସମାନ ନୁହନ୍ତି। କିନ୍ତୁ ଆମକୁ ଯୋଉଟା ଭଲ ଲାଗୁଛି, ଅଡିଏନ୍ସ ସେଇଟା ବେଶୀ ଆକ୍ସେପ୍ଟ କରୁଛନ୍ତି, ସେଇ ଜିନିଷକୁ ଆମେ ପ୍ରେଜେଣ୍ଟ କରୁଛେ ଆମେ ଅନ୍ the stage. କିନ୍ତୁ ଏସବୁ ବି ଠିକ ନୁହେଁ ବୋଲିକି ଲାଇଭ୍ ପ୍ରୋଗ୍ରାମରେ ମୁଁ ଆଶା କରିବି ଆଉ ମୋର ବିଶ୍ୱାସ ଏଟା କେବଳ ମାଲିକମାନେ ଚାହିଁବି ଚେଞ୍ଜ କରିପାରିବେ। ଗୋଟେ ପଏଣ୍ଟ ହଉଛି, ଆମର ଦୟା କହିବା କଥା, କମିଟି ବାଧ୍ୟ କରୁଛନ୍ତି ଆମକୁ।
ଆଜ୍ଞା।
ଠିକ ଅଛି, ବାଧ୍ୟ କର। ମୋର ମନେ ପଡିଯାଉଛି, ମହେନ୍ଦ୍ର ମନେ ଥିବ, ଶିବଲେଙ୍କା ଯେତେବେଳେ ଆମ ପ୍ରଯୋଜକ କହିଲେ ଯେ କି କୌଣସି ଲଗ୍ନତା ମୁଁ ଦେଖିବାକୁ ପାଇବି ନାହିଁ। ଆମ ରେକର୍ଡ କେତେ ଗୁଡା ହେଇଥିଲା, ଏମ୍ବ୍ରାସ ଥିଲା, ସେ ଏମ୍ବ୍ରାସକୁ ସେ ହଉଛି କାଟିଦେଲେ। ମାନେ ମୁଁ କହୁଛି 10, 15, 12 ବର୍ଷ ତଳର କଥା, ସିଏ ସେଟା କାଟି ଦେଇଥିଲେ।
ନାଇଁ, ଆପଣ ମାନେ କାହିଁକି ଅଭିଯୋଗ ଉଠାଉନାହାନ୍ତି ଯେତେବେଳେ ଯାତ୍ରା ଜଗତ ଉପରେ ଭବିଷ୍ୟତରେ ଏକ ପ୍ରଭାବ ପଡିବାକୁ ଯାଉଛି? ହୁଏତ ଏମିତି ସମୟ ଆସିବ ଯାତ୍ରାକୁ ଲୋକେ ଘୃଣା କରିବେ, ଯାତ୍ରା ନା ଶୁଣି ଲୋକେ ଚିଡିବେ, ଯାତ୍ରା ବନ୍ଦ ହେଇଯିବାର ପରିସ୍ଥିତି ଦେଖାଯିବ, ସେତେବେଳେ କମିଟି ଆପଣଙ୍କୁ ସାଥ ଦେବନି।
ତାର ଦୃଷ୍ଟାନ୍ତ ରହିଛି ତାରାପୁର ଗଣନାଟ୍ୟ। ତାରାପୁର ଗଣନାଟ୍ୟ ବନ୍ଦ ହେଇଗଲା ଏଇଭଳି ଲଗ୍ନତା ତାର ଯେତେବେଳେ ମାର୍କେଟିଂ ହେଲାନି, ଷ୍ଟାର ନାହାନ୍ତି ତା ପାଖରେ, ଷ୍ଟାର ନାହାନ୍ତି କି ସବଜେକ୍ଟ ନାହିଁ।
ସିଧାସଳଖ ଏଇ ପ୍ରଭାବର ଶିକାର ହେବେ ଯାତ୍ରା ପାର୍ଟି ମାଲିକ ଏବଂ ଯେଉଁମାନେ କଳାକାର ରହିଛନ୍ତି। କମିଟି ଏଥିରେ କୌଣସି ଆପଣଙ୍କୁ ସାଥ ଦେବନି, ଆପଣମାନେ କାହିଁକି ବ୍ୟକ୍ତିଗତ ସ୍ତରରେ ବିରୋଧ କରୁନାହାନ୍ତି?
ଆଉ ଦୃଷ୍ଟାନ୍ତ ରହିଛି, ସେମାନେ ବି ଯୋଉ ପ୍ରଯୋଜକ ମାନେ ବର୍ତ୍ତମାନ ଯୋଉମାନେ ଅଛନ୍ତି, ସେମାନେ ବି ଦେଖିଛନ୍ତି ତାରାପୁର ଗଣନାଟ୍ୟର କଣ ଅବସ୍ଥା ହେଲା। ସେ ଆପେ ଆପେ ଧୀରେ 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 କୁଆଡେ ଏକଦମ ଉଭାନ ହେଇଗଲା। ସେ କାହିଁକି ହେଲା ତାର ଅବସାନ?
ଆଜ୍ଞା, ମୁଁ ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରଖିବି। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଗୁଜରାଟରୁ ଫୋନ କରିଛନ୍ତି ଆମକୁ ରମାକାନ୍ତ। ରମାକାନ୍ତ ବାବୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। କଣ ମତାମତ ଆମ ସହିତ ସେୟାର କରିବେ, କଣ ରହିଛି ପ୍ରଶ୍ନ ଆପଣଙ୍କର?
ହଁ ଜି, ମୋ ବାପି ସାର୍।
ଓକେ, ଠିକ ଅଛି, ପଚାରନ୍ତୁ।
ହଁ ବାପି ସାର୍, ନମସ୍କାର।
ନମସ୍କାର, ନମସ୍କାର ଭାଇ, ବହୁତ ବହୁତ ନମସ୍କାର।
ସାର୍, ମୁଁ ଆପଣଙ୍କର ବଡ fan.
Thank you, thank you very much.
Sir, ଆପଣ ଆମ ଗାଁକୁ ଯାଇଥିଲେ ରଜରେ, ଜୁନ 20, ଜୁନ 16ରେ।
ଆଜ୍ଞା।
ସୋର କୁରୁଡା।
ହଁ, ଯାଇଥିଲି, ହଁ।
ଆପଣ ମନେ ପଡୁଛି କି?
ହଁ, ମନେ ପଡିଲା।
ହଁ, ଆପଣ ଡାଇଲଗ ଗୋଟେ ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କ ଆଜିର ନାଟକର ଗୋଟେ ଡାଇଲଗ ଶୁଣନ୍ତୁ।
ଡାଇଲଗ ଶୁଣିବେ?
ଜି।
ଠିକ ଅଛି। ଭୁଲି ଯାଇଛି ଗୀତା, ମୁଁ ଭୁଲି ଯାଇଥିଲି ଆମ ଦି ଜଣଙ୍କ ସମ୍ପର୍କ 7 ଦିନ କି 7 ଜନ୍ମର ନୁହେଁ, ଜନ୍ମ ଜନ୍ମାନ୍ତରର। ତମ ବିନା ମୁଁ, ମୋ ବିନା ତମେ, ବଞ୍ଚିବା ମରିବାଟା ଅସମ୍ଭବ। ମୁଁ ତମକୁ କଥା ଦଉଛି ଗୀତା, ଆମେ ଏକାଠି ହସିବା, ଏକାଠି କାନ୍ଦିବା, ଏକାଠି ବଞ୍ଚିବା, ଏକାଠି ମରିବା, ସୁଖ ଦୁଃଖ ବାଣ୍ଟି ଏମିତି ଏକ କାହାଣୀ ଲେଖିବା, ଯୋଉ କାହାଣୀର ନାଁ ରହିବ ପୁରୀ ଭାଗବତ, ପିପିଲି ଗୀତା।
ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ରାଜଗାଙ୍ଗପୁରରୁ ସଞ୍ଜୟ। ସଞ୍ଜୟ ବାବୁ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। କଣ ମତାମତ ସେୟାର କରିବେ ବା କଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ହଁ, ଏ ଯାତ୍ରା ତ ଯୋଉ ଆପଣଙ୍କର ଏବେ ବର୍ତ୍ତମାନ ଅଶ୍ଳୀଳତା ବର୍ତ୍ତମାନ ବଢି ଚାଲିଛି, ତା ବିଷୟରେ ବିଶେଷ କରି ମୁଁ କହିବାକୁ ଚାହୁଁଛି ଯେ ଯାତ୍ରାର ମାନଟା କମି ଯାଉଛି।
ଆଜ୍ଞା।
ଆଉ ଅଶ୍ଳୀଳତା ବଢିଯିବା କାରଣରୁ ଫ୍ୟାମିଲି ନେଇ ଯାତ୍ରା ଦେଖିବା ସମ୍ଭବପର ନୁହଁ।
ଆଜ୍ଞା।
ତାପରେ ଟିକେ କାହିଁ ପ୍ରଯୋଜକ ମାନେ ଦୃଷ୍ଟି ଦେବାଟା ବହୁତ ଜରୁରୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ ସଞ୍ଜୟ ବାବୁ। ନଗ୍ନତା ବଢି ଯାଇଛି ଯୋଉ କଥା ଆପଣ କହୁଛନ୍ତି, ଫ୍ୟାମିଲି ନେଇଯିବା କଷ୍ଟକର ବ୍ୟାପାର ଏବଂ ଆ ପ୍ରତି ଯାତ୍ରାପାର୍ଟି ମାଲିକମାନେ, ପ୍ରଯୋଜକମାନେ ଯେଉଁମାନେ ରହିଲେ ଯାତ୍ରା ପ୍ରଯୋଜନା କରୁଛନ୍ତି, ସେମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ପଡୁଛି। ଖୁବ୍ ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ଆମେ ବ୍ରେକ୍କୁ ଯିବା। ଦୟାନିଧି ଉପାଧ୍ୟାୟ ଆମ ସହିତ ରହିଛନ୍ତି, ହାସ୍ୟ ଅଭିନେତା। ଦୟାନିଧି ବାବୁ, ଯାତ୍ରା ଜଗତ ଉପରେ ପ୍ରଭାବ ପଡ଼ିବ ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ। କୌଣସି କମିଟି ଆପଣଙ୍କ ସାଥ ଦେବନି ଭବିଷ୍ୟତରେ। ଯାତ୍ରା ପାର୍ଟି ମାଲିକ ଏବଂ କଳାକାରମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଆକୁ ନେଇ ଆପଣ ବ୍ୟକ୍ତିଗତ ସ୍ତରରେ ଆଗକୁ ସ୍ୱର ଉଠେଇବେ କି?
ନିଶ୍ଚିତ ଭାବରେ କଳାକାର ମାନେ ଉଠେଇଛନ୍ତି। ଆଉ କଳାକାର କଲ୍ୟାଣ ସମିତିର ଆୟୋଜକ ପ୍ରଣୟ ରଞ୍ଜନ ମହାନ୍ତି ଆଜି ବି ଡିକ୍ଲାର ଦେଇଛନ୍ତି ଯେ ୟା ପରେ ଯଦି ବାହାରୁ କଳାକାର ଆଣିକି ଆପଣ କଳା ପରିବେଷଣ କରନ୍ତି ବା ଏପରି ଅଶ୍ଳୀଳ ନୃତ୍ୟ।
କେବଳ ବାହାରୁ କଳାକାର ଯୋଉମାନେ ଆସୁଛନ୍ତି ସେମାନେ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ଆମରି ଓଡ଼ିଶା କଳାକାର ନଗ୍ନତା ପ୍ରଦର୍ଶନ କରୁନାହାନ୍ତି, ଏଭଳି କୌଣସି କୋଶ୍ଚିନ୍ ତ ଉଠୁନି। ଉଠୁଛି ଯେ ଯାତ୍ରାରେ ଯେତେବେଳେ ଆମେ ଫ୍ୟାମିଲି ନେଇ ଯାଉଛୁ, ସେ ଯେକୌଣସି ପାର୍ଟି ହେଉନା କାହିଁକି, ସବୁ ପାର୍ଟି ତ ବାହାରୁ କଳାକାର ଆଣୁନାହାନ୍ତି, କିନ୍ତୁ ନଗ୍ନତା ପ୍ରଦର୍ଶନ ଚରମ ସୀମାରେ ପହଞ୍ଚି ବାଧୁଛି ଯୋଉମାନେ ଫ୍ୟାମିଲି ଆଣିକି ଆସୁଛନ୍ତି, ଯୋଉମାନେ ଛୋଟ ପିଲାଙ୍କୁ ସାଙ୍ଗରେ ଆଣି ଆସୁଛନ୍ତି।
ଯୋଉଟା ଶ୍ରାବଣୀ ମ୍ୟାଡାମ କହିଲେ ଯେ ଏଇଠି ଆକ୍ଚୁଆଲି ଖଣ୍ଡଗିରି
ନାଟକ ନ ଦେଖି ଲୋକେ ଫେରି ଯାଉଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଆସୁଛି।
ନା, ଆପଣ ଖଣ୍ଡଗିରି ମେଳାରେ ବୋଧେ ସେଇ ଯୋଉ କମ୍ପିଟିସନଟା ଅଧିକ ହେଇଛି, ଯାହାଫଳରେ କି ସେଇ ଯୋଉ ଜିନିଷଟା ହଉଛି।
ଆଜ୍ଞା, ନିଶ୍ଚୟ।
ଶ୍ରାବଣୀ ମ୍ୟାଡାମ ଯୋଉ କହିଲେ ଆମ ଯାତ୍ରାରେ ସେତେଟା ହଉନାହିଁ, ଯୋଉଟା କହିଲେ।
ମୁଁ ବି ଏଥିରେ ଏକମତ ନୁହେଁ, କାହିଁକି ନା ଆପଣ ଯାଆନ୍ତୁ ଦେଖନ୍ତୁ ପ୍ରୋଗ୍ରାମ। ମୁଁ କହୁଛି ଏକମତ ନୁହେଁ, ନଗ୍ନତା ଆହୁରି କମି ଯାଇଛି। କୋଉଠି
ଏଠି କମ୍ପିଟିସନ ଯୋଗୁଁ ଅଧିକ ଟିକେ ସେଇଟାକୁ ଗୁରୁତ୍ୱ ଦେଇଛନ୍ତି କମିଟି ଭାଇମାନେ, ସେଥିପାଇଁ କି ମାଲିକ ମାନେ ବହୁତ ବିରୋଧ କରୁଛନ୍ତି। କଣ କରାଯିବ, ଉପାୟ ନାହିଁ। ତେଣୁ ଆପଣ ଯୋଉଟା କହିଲେ କମିଟି ଆମ ପିଠିରେ ପଡ଼ିବେନି। ତେଣୁ ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯାତ୍ରା ପ୍ରଯୋଜକ ମାନଙ୍କୁ ଅନୁରୋଧ କରିବି ଯେ ଇଏ ସଂସ୍ଥା, ଇଏ ସିଷ୍ଟମ ବନ୍ଦ କରିବା ଉଚିତ। ଆପଣ ଯାତ୍ରା କରନ୍ତୁ, ଯାତ୍ରା ହଉଛି ସମାଜ ପାଇଁ ହୋଇନା, ସମାଜ ୟା ପାଖରୁ କିଛି ଶିଖିବ, କିଛି ପରିବର୍ତ୍ତନ ହବ, କିଛି
ପ୍ରକୃତରେ ଆଗକୁ ଚିତ୍ର କଣ ରହିବ ଏବଂ କିଏ ଏଥିପାଇଁ ଉତ୍ତରଦାୟୀ ରହିବ ଏବଂ କିଭଳି ଭାବରେ ଏ ନଗ୍ନତା ବନ୍ଦ ହେବ, ତାହା ହିଁ ପରବର୍ତ୍ତୀ ସମୟ କହିବ। ଆମ କାର୍ଯ୍ୟକ୍ରମ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଆଲୋଚନା ଫେରିବା।